ତାହେଲେ ଗୋଟେ ଦିନ ହଉ କି ଗୋଟେ ମୁହୂର୍ତ୍ତ ପାଇଁ ହଉ ପଛେ ମୁଁ ତମ ସ୍ୱାମୀ ହେବି।
ତୁ ଏତେ ଭଲ ପାଉ କାହିଁକି କହରେ, ମୁଁ ହେଇଯାଏ ଆନମନା। ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚିଯିବି ସିନା। ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ଏତେ ଭଲ ପାଉ କାହିଁକି କହରେ, ମୁଁ ହେଇଯାଏ ଆନମନା। ତୁ ଥିଲେ ପାଖରେ, ତୁ ଥିଲେ ପାଖରେ ବଞ୍ଚି
ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା।
ଏ ଆଜି ମତେ ମିଳିଗଲା ମନ ମୟୂରୀ, ଛାଡ଼ିବିନି ତମକୁ ମୁଁ ଯିବି ପଛେ ମରି। ମୁଁ ଖୋଜି ଖୋଜି ପାଇଛି ତମକୁ ଆଜି, ତମେ ମୋର ମନ ମୟୂରୀ। ହଁ ମ୍ୟାଡ଼ାମ, ଗାନ୍ଧୀ ଦାସକୁ କୋଉଠି ଲୁଚେଇ ରଖିଛ? କାନି ତଳେ ନା ଘର ଭିତରେ?
ଗାନ୍ଧୀ ଆଜ୍ଞା ଆସିନାହାନ୍ତି।
ଆସିନି? ମୁଁ ଦେଖିଛି ସେଇ ଘର ଭିତରକୁ ପଶିଗଲା। ଆଉ କହୁଛୁ କଣ ନା ଆସିନି? ମୁଁ ଦେଖିବି ସେ କେମିତି ଆସିନି।
ଯାଇପାରିବେନି। ନାଇଁ, ଯାଇପାରିବେନି।
ହଁ, ଆଚ୍ଛା। ଏଇ,
ନାଇଁ, ଆପଣ ଭିତରକୁ ଯାଇପାରିବେନି।
ହାତରୁ ଘୁଞ୍ଚି ଯା।
ନାଇଁ। ହେ ଭଗବାନ, କଣ ହବ ଗାନ୍ଧୀଙ୍କ ଅବସ୍ଥା? ଏ ଚୁଲବୁଲ ଚୌଧୁରୀ ଦିନ ମଣିଷ ସାମ୍ନାରେ ପାଇଲେ ଏନକାଉଣ୍ଟର କରିଦେବ। କଣ କରିବି ମୁଁ?
ତ ସାହସ, ଲୋକଙ୍କୁ ଗୋଟେଇ ଗୋଟେଇ ହାଣିବୁ।
ଏଇ ଦେଖନ୍ତୁ ଆଜ୍ଞା, ସେ ରୋଗରାକୁ କିଏ ମାରିଲା ମୁଁ ଜାଣେନି ସାର୍, ମୁଁ ଦେଖିନି କିଏ ମାରିଲା।
ଆଉ ଦେଖିଛ ତ, ବିଚ୍ ରାସ୍ତା ଉପରେ ସେ ଲୋକଟାର ବେକକୁ କାଟିଦେଲୁ। ଏବେ କଣ କହୁଛୁ ନା ମାରିନି? ଏ ମିଛୁଆ ତୁ।
ଗାନ୍ଧୀ କେବେ ମିଛ କହିନି ସାର୍।
ମୋହନ ଦାସ କରମଚାନ୍ଦ ଗାନ୍ଧୀ ତ ସତଟା ଖାଲି ଓକାଳି ପକଉଛୁ। ଆଉ ଲଗେଇଛୁ, ବଡ଼ ବଡ଼ ଦଫା ଲଗେଇଛି। ଭିତରେ ପଶୁ ପଶୁ ଶଳାଟି ପୁରା ଖଲାସ। ଆଖି ଦିଟା ବଡ ବଡ ହେଇଯିବ, ଜିଭଟା ହାତେ ଲମ୍ବରୁ ପଦାକୁ ବାହାରି ପଡିବ, ଶଳାଟି ପୁରା ଖଲାସ।
କାହା ବୁଦ୍ଧିରେ ଆପଣ ଦଫା ଲଗେଇଛନ୍ତି? କାହା ବୁଦ୍ଧିରେ ଆପଣ ଫାଇନ ଚାଷ କରୁଛନ୍ତି? ସେ ଏମଏଲଏ ଗାୟତ୍ରୀ ଚୌଧୁରୀଙ୍କ ବୁଦ୍ଧିରେ ନା?
ଏଇ ଦଫା ମୁଁ ଲଗେଇଛି, ଫାଇନ ମୋର, ଚାଷ ମୋର। ଏମଏଲଏ ଆଡକୁ ଆଙ୍ଗୁଠି ଦେଖାନି।
ଗୋଲାମ, ଏମଏଲଏ ଗାୟତ୍ରୀ ଚୌଧୁରୀର ଗୋଲାମ ଆପଣ।
ପୋଲିସ କାହା କଥାରେ ଉଠ ଛୁଆଇନି କି ଗୋଲାମଗିରି କରେନି।
ପୋଲିସ, ଇଡି, ସିବିଆଇ ସମସ୍ତେ ସରକାରୀ ଦଳର ଗୋଲାମ। କେବଳ ଚାନ୍ଦା, ପ୍ରମୋସନ, ଶିଷ୍ୟାର ଭୟରେ ଆପଣ ସେମାନଙ୍କର ଗୋଲାମଗିରି କରୁଛନ୍ତି। ଜାଣିଛନ୍ତି, ଏ ଭାରତ ବର୍ଷରେ ଏତେ କରପ୍ଟେଡ କ୍ରିମିନାଲ ରାଜନେତା ଅଛନ୍ତି, ଯଦି ସେମାନଙ୍କର ଲିଷ୍ଟ କରିବେ ନା, ତାହେଲେ ଆପଣଙ୍କୁ କାଗଜ ବି ଅଣ୍ଟିବନି। କୁହନ୍ତୁ, ସେମାନଙ୍କ ଭିତରୁ ଆପଣ କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି? କେତେ ଜଣଙ୍କୁ ଜେଲକୁ ପଠେଇଛନ୍ତି? ନାଇଁ, ସେଇ ତ ହଉଛି ଭାରତ ବର୍ଷର ଦୁର୍ଭାଗ୍ୟ। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ ହଉଛି ସେଇ କରପ୍ଟେଡ ରାଜନେତା ମାନେ ଯେତେବେଳେ ଏଇ ଜନସାଧାରଣଙ୍କ ଦ୍ୱାରା ଇଲେକ୍ଟେଡ ହେଇ ସରକାରୀ ଦଳର ୱାସିଂ ମେସିନ ଭିତରେ ପଶିଯାନ୍ତି, ଆସନ୍ତା କାଲିଠୁ ଏ ଗାନ୍ଧୀ କ୍ରାଇମ କରିବ, କ୍ରିମିନାଲ ହବ। ସମସ୍ତେ କହିବେ, ଏ ଗାନ୍ଧୀ ଦାସ ଜଣେ କ୍ରିମିନାଲ।
ଘୁଞ୍ଚି ଯାଅ ସାମ୍ନାରୁ। ମୋର ଇନ୍ସପେକ୍ଟର ଚୁଲବୁଲ ଆମ ସପ୍ତାହ ଆମ କଣ ସେ ଗାନ୍ଧୀକୁ ଏନକାଉଣ୍ଟର କରିଦେବି।
ଗାନ୍ଧୀ ବଞ୍ଚିବେ, ତାଙ୍କ ଭଳି ମଣିଷ ବଞ୍ଚି ରହିବା ଦରକାର। କାହିଁକି ମରିବେ? କଣ ପାଇଁ ମରିବେ? ଆପଣ ସବୁ କିଛି ଭୁଲିଗଲେ? ଏଇ 2 ଦିନ ତଳେ କହିଥିଲେ ନା, ଆପଣଙ୍କର ମୁଁ ଦରକାର, ମୋର ଦେହ ଦରକାର। ଆପଣ ଯଦି ମୋ ଦେହ ମିଳିଯାଏ, ତାହେଲେ ଗାନ୍ଧୀ ମରିବେ କାହିଁକି? ମୁଁ ଆପଣଙ୍କୁ ଦେହ ଦାନ କରିବି ଚୁଲବୁଲ ବାବୁ, ମୁଁ ଆପଣଙ୍କୁ ବାହା ହେବି, ହେଲେ ମୋ ଗାନ୍ଧୀ ବଞ୍ଚି ରହିବା ଦରକାର।
ନା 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 ନା, ମୋ କଥାଟା ମୁଁ କେବେ ବିଶ୍ୱାସ କରିବିନି। ଗୀତା ପୁଣି ଗାନ୍ଧୀକୁ ଛାଡି ମତେ ବାହା ହବ? ନା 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 ନା, ଏ କଥାଟା ବିଶ୍ୱାସ କରିବିନି।
ତାହେଲେ ନିଅନ୍ତୁ ଚୁଲବୁଲ ବାବୁ, ଏଇ ସିନ୍ଦୁର ମୋ ମଥାରେ ପିନ୍ଧେଇ ଦିଅନ୍ତୁ।
ସିନ୍ଦୁର ପିନ୍ଧିବି। ଭୁଲ କରିଦେଲି ବୋଲି କେବେ ବି କହିବିନି, ଆଉ କେବେ ବି କହିବିନି। ମିଳିବାର ଥିଲା ବୋଲି ମତେ ଜଣେ କଂସେଇ ମିଳିଛି। ବରଂ ସଞ୍ଜ ସକାଳେ ଆପଣଙ୍କୁ ମୁଁ ମୁଣ୍ଡିଆ ମାରିବି, ପୂଜା କରିବି, ଭୁଲିଯିବି ମୋ ପ୍ରେମକୁ, ଆଉ ଭୁଲିଯିବି ଗାନ୍ଧୀ ବୋଲି କେହି ଜଣେ ମୋ ଜୀବନକୁ ଆସିଥିଲା।
ଏମିତି ସିନ୍ଟା ଭାଇ ଆଗରୁ କୋଉଠି ଦେଖିଥିଲୁ? ଖାଲି କାନ୍ଦରା ବାହାରୁଛି, ଆଉ କିଛି ନାହିଁ। ଜବରଦସ୍ତ ଆକ୍ଟିଂ।
ଯେତେ ଚାହିଁଲେ ବି ଆମକୁ ଅଲଗା କରିପାରିବେନି କେହି, କରିପାରିବେନି କେହି।
ଭାଇ, ଲାଇନ୍ କଟିଗଲା। ଏ ଭାଇ, ଲାଇନ୍ କଟିଗଲା, ଯାତ୍ରା ଅଧାରୁ ଶେଷ। ବଢିଆ, କିନ୍ତୁ ସିନ୍ ପୁରା ଜବରଦସ୍ତ ଚାଲିଛି।